In the girl in the corner with the scarlet letter. And while you're watching, you may think that she doesn't matter, but no one knows you better.
Hi friends, welcome back to my channel Odia YouTuber Tara. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଖକୁ ହେୟାର ସ୍ମୁଥନିଂର ମାସ୍କ ନେଇକି ଆସିଛି। ହେୟାର ସ୍ମୁଥନିଂ ଆମେ ମୁଖ୍ୟତଃ ପାର୍ଲରରେ କରିଥାଉ, କାରଣ ପାର୍ଲରରେ ବହୁତ ଗୁଡ଼ିଏ ଦାମୀ ପ୍ରଡକ୍ଟ ୟୁଜ୍ କରିକି, ବହୁତ ଗୁଡ଼ିଏ ପଇସା ଇନଭେଷ୍ଟ କରିକି ଆମେ ସେଇ ଜିନିଷଟି କରିଥାଉ। ତ ଘରେ ନ୍ୟାଚୁରାଲି ଉପାୟରେ ଆମେ ପାର୍ଲର ପରି ତ ହେୟାର ସ୍ମୁଥନିଂର ରେଜଲ୍ଟ ପାଇବାନି, କିନ୍ତୁ ନ୍ୟାଚୁରାଲ ୱେରେ ଆପଣଙ୍କ ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି କରିବା ପାଇଁ ମୁଁ ଆଜି ଗୋଟେ ହେୟାର ପ୍ୟାକ୍ ନେଇକି ଆସିଛି। ସେଇ ହେୟାର ପ୍ୟାକ୍ଟିରେ ମୁଁ ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ସବୁ ମିଶେଇଛି। ଘରେ ଆଭେଲେବୁଲ୍ ଥିବା ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିଛି। ସେଇ ମିକ୍ସଚରଟି ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି। ଆପଣ ଯଦି ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନି ବନେଇବାକୁ ଚାହୁଁଛନ୍ତି, ତେବେ ସେଇ ମିକ୍ସଚରଟିକୁ ଆପଣ ଘରେ ପ୍ରସ୍ତୁତ କରିକି ଆପଣଙ୍କ ଚୁଟିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍ମୁଥନିଂ ହେୟାର ମାସ୍କ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ଅଣ୍ଡା ନେବା। ଟୋଟାଲ ଅଣ୍ଡାଟା ନେଇଯିବେ। ସେଇଥିରେ 1ରୁ 2 ଚାମଚ ଦହି ମିଶେଇବେ। ତାପରେ ସେଥିରେ ହାଫ୍ ଚାମଚ ମହୁ ମିଶେଇବେ। ଆଉ ତାପରେ ଏଥିରେ 1ରୁ 2 ଚାମଚ ମୁଲତାନୀ ମିଟ୍ଟି ମିଶେଇବେ। ମୁଲତାନୀ ମାଟି ଆମ ଚୁଟି ପାଇଁ ବହୁତ ଗୁଣରେ ଭଲ। ଏହି ମିକ୍ସରଟିକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଫାଇନ୍ ପେଷ୍ଟ କରିଦେବେ। ମିକ୍ସରଟି ହେଇସାରିଲା ପରେ ଆପଣ ଏଇ ଟାଇପ୍ର ଦେଖାଯିବ। ମିକ୍ସରଟିକୁ ଭଲ ଭାବରେ ବନେଇ ସାରିଲା ପରେ ଆପଣଙ୍କ ପାଖରେ ଯଦି କିଛି ଏସେନ୍ସିଆଲ ଅଏଲ୍ ଥିବ, ତେବେ 5-7 ଟୋପା ଏସେନ୍ସିଆଲ ଅଏଲ୍ ଆପଣ ଏଥିରେ ମିକ୍ସ କରିଦେବେ, କାରଣ ଏସେନ୍ସିଆଲ ଅଏଲ୍ ଆମ ଚୁଟି ପାଇଁ ବହୁତ ଗୁଣରେ ଭଲ। ଆପଣମାନେ ଯଦି ଚାହୁଁଛନ୍ତି ଏସେନ୍ସିଆଲ ଅଏଲ୍ ଉପରେ ଭିଡ଼ିଓ ଆଣିବା ପାଇଁ, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏସେନ୍ସିଆଲ ଅଏଲ୍ ଏଥିରେ 7-8 ଟୋପା ଏସେନ୍ସିଆଲ ଅଏଲ୍ ପକାଇଦେବେ, କାରଣ ଏସେନ୍ସିଆଲ ଅଏଲ୍ ଆମ ଚୁଟି ପାଇଁ ବହୁତ ଗୁଣରେ ଭଲ। ଆଉ ଏଥିରେ ଆମେ ଯେହେତୁ ଅଣ୍ଡା ମିଶେଇଛେ, ତ ତାର ସ୍ମେଲକୁ କମ୍ କରିବା ପାଇଁ ଏଇଟା ବହୁତ ଭଲରେ କାମ ଦେବ। ଏହି ମାସ୍କଟିରେ ଆମେ ଅଣ୍ଡା ଆଡ଼୍ କରିଛେ। ଅଣ୍ଡା ଆମ ଚୁଟିକୁ ଗୋଟେ ନ୍ୟାଚୁରାଲି ସ୍ମୁଥନିଂ ଭାବରେ କାମ କରେ। ଚୁଟିକୁ ସ୍ମୁଥ୍ ଆଉ ସାଇନି କରିବା ପାଇଁ ଅଣ୍ଡା ବହୁତ ଭଲରେ କାମ କରେ। ଅଣ୍ଡାରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ, ଯାହାକି ଆମ ଚୁଟିକୁ ହେୟାର ଗ୍ରୋଥ୍ କରିବାରେ ହେଲ୍ପ କରେ, ଚୁଟିକୁ ହେୟାର ଫଲ୍ ବି କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ଯଦି ଆପଣଙ୍କ ଚୁଟି ବହୁତ ମାତ୍ରାରେ ଡ୍ୟାମେଜ୍ ହେଇଯାଇଛି, ଚୁଟିର ହେୟାର ଫଲ୍ ବହୁତ ମାତ୍ରାରେ ହେଉଛି, ତେବେ ଅଣ୍ଡା ଆପଣଙ୍କ ଚୁଟି ପାଇଁ ବହୁତ ଭଲରେ ଗୋଟେ ପ୍ରୋଟିନ୍ ମାସ୍କ ହିସାବରେ କାମ କରିବ। ଚୁଟିରେ ନ୍ୟାଚୁରାଲ ସାଇନ୍ ଆଣିବା ପାଇଁ ବି ମଧ୍ୟ ଅଣ୍ଡା ବହୁତ ଭଲରେ କାମ କରେ। ଯଦି ଆପଣଙ୍କ ଚୁଟି ବହୁତ ଡଲ୍ ଆଉ ଡ୍ରାଏ ଆଉ ରଫ୍ ହେଇଯାଇଛି, ତେବେ ନ୍ୟାଚୁରାଲି ସାଇନି ଦେଖାଯିବା ପାଇଁ ଅଣ୍ଡା ବହୁତ ଭଲରେ ହେଲ୍ପ କରେ। ଆଉ ଏଥିରେ ଆମେ ମିଶେଇଛେ ଦହି। ଦହି ଆମ ଚୁଟିକୁ ସ୍ମୁଥ୍ କରାଇବାରେ ହେଲ୍ପ କରେ, ଚୁଟିକୁ ମଶ୍ଚରାଇଜ୍ କରିବାରେ ହେଲ୍ପ କରେ, ଚୁଟିକୁ ସାଇନି ମଧ୍ୟ କରିବାରେ ହେଲ୍ପ କରେ। ଚୁଟି ଯଦି ଆପଣଙ୍କର ବହୁତ ମାତ୍ରାରେ ଡ୍ରାଏ ହେଇଛି, ବହୁତ ମାତ୍ରାରେ ପତଳା ହେଇଯାଇଛି, ତେବେ ଦହି ଆପଣଙ୍କ ଚୁଟି ପାଇଁ ବହୁତ ଭଲରେ କାମ କରିବ। ଦହି ଆପଣଙ୍କ ଚୁଟିର ହେୟାର ଗ୍ରୋଥକୁ ମଧ୍ୟ ବଢ଼ାଇବ ଆଉ ଚୁଟି ମୂଳରେ ଥିବା ଡ୍ୟାଣ୍ଡ୍ରଫକୁ ବି ମଧ୍ୟ କମ୍ କରିବ। ଏଥିରେ ଆମେ ଆଡ଼୍ କରିଛେ ମହୁ। ମହୁ ଆମ ଚୁଟିକୁ ସ୍ମୁଥ୍ କରାଇବାରେ ହେଲ୍ପ କରିବ ଆଉ ଚୁଟିକୁ ସାଇନି କରାଇବାରେ ମଧ୍ୟ ହେଲ୍ପ କରିବ। ଆଉ ଶେଷରେ ଆମେ ମିଶାଇଛେ ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଚୁଟିର ସମସ୍ତ ମଳି ଅଂଶକୁ, ସମସ୍ତ ଡଷ୍ଟକୁ ବାହାର କରିବାରେ ହେଲ୍ପ କରେ। ଚୁଟିର ସ୍କାଲ୍ପକୁ, ଚୁଟିର ମୂଳକୁ ସଫା କରିବାରେ, କ୍ଲିନ୍ କରିବାରେ ହେଲ୍ପ କରେ। ଚୁଟିର ମୂଳରେ ଯଦି ଆପଣଙ୍କର ବହୁତ ମାତ୍ରାରେ ଡ୍ୟାଣ୍ଡ୍ରଫ୍ ଅଛି, ସେଗୁଡ଼ିକୁ ମଧ୍ୟ କମ୍ କରିବାରେ ହେଲ୍ପ କରେ। ଆଉ ମୁଲତାନୀ ମିଟ୍ଟି ଗୋଟେ ଏମିତି ଜିନିଷ, ଆପଣଙ୍କ ଚୁଟିକୁ ଡ୍ରାଏ କରିବନି, କାରଣ ଆମେ ଏଥିରେ ଦହି ମିଶାଇଛେ, ଅଣ୍ଡା ମିଶାଇଛେ, ଯେଉଁମାନେ କି ଆମ ଚୁଟିକୁ ମଶ୍ଚରାଇଜ୍ କରିବେ। ଯଦି ଆପଣ ସେପାରେଟଲି ଖାଲି ମୁଲତାନୀ ମିଟ୍ଟି ଲଗାଇବାକୁ ଚାହୁଁଛନ୍ତି, ତେବେ ମୁଲତାନୀ ମିଟ୍ଟି ଆପଣଙ୍କ ଚୁଟିକୁ ଡ୍ରାଏ କରାଇବ। ଏଇ ଦୁଇଟି ଜିନିଷ ମିଶିଥିବା ଯୋଗୁଁ ମୁଲତାନୀ ମିଟ୍ଟି ଦ୍ୱାରା ଆମ ଚୁଟିର ବାଲାନ୍ସ ଠିକ୍ରେ ରୁହେ। ତ ମୁଲତାନୀ ମିଟ୍ଟି ଆମ ଚୁଟି ମୂଳରେ ଥିବା ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବାରେ ହେଲ୍ପ କରେ। ଆଉ ଏଥିରେ ମୁଁ ଲାଷ୍ଟରେ ଆଡ଼୍ କରିଥିଲି ଏସେନ୍ସିଆଲ ଅଏଲ୍। ଏସେନ୍ସିଆଲ ଅଏଲ୍ ଆମ ଚୁଟିର ପ୍ରାୟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ହେଲ୍ପ କରେ। ଯେହେତୁ ମୁଁ ଟି ଟ୍ରି ଏସେନ୍ସିଆଲ ଅଏଲ୍ mix କରିଛି, ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆମ ଚୁଟି ମୂଳରେ ଥିବା ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିବାରେ ସାହାଯ୍ୟ କରେ, ଚୁଟିରେ ଥିବା ଡ୍ୟାଣ୍ଡ୍ରଫକୁ ସଲ୍ଭ କରେ, ହେୟାର ଫଲ୍କୁ ମଧ୍ୟ କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ଏଇଭଳି ଭାବରେ ଆପଣ ଏଇ ମାସ୍କଟିକୁ ଟୋଟାଲ ଚୁଟିରେ ଲଗେଇଦେବେ। ଚୁଟି ମୂଳରୁ ଆରମ୍ଭ କରି ଚୁଟିର ଲେନ୍ଥରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଏଇ ଚୁଟିରେ ଏଇଟାକୁ ଆପ୍ଲାଏ କରିକି ରଖିବେ। ଅଧଘଣ୍ଟା ପରେ ଆପଣ ଆପଣଙ୍କ ଚୁଟିକୁ ବହୁତ ଭଲରେ ସଫା କରିଦେବେ। ସଫା କରିସାରିଲା ପରେ ମନେ ରଖିବେ, କଣ୍ଡିସନର ୟୁଜ୍ କରିବେ, ନଚେତ୍ ସିରମ୍ ୟୁଜ୍ କରିବେ। ତା ଦ୍ୱାରା ଆପଣଙ୍କ ଚୁଟି ଆହୁରି ଭଲରେ ସିଲ୍କି ସ୍ମୁଥ୍ ସାଇନି ଦେଖାଯିବ। ଏହିଭଳି ଭାବରେ ଆପଣ ଯଦି ଅଲଗା କୌଣସି ହୋମ୍ ରେମେଡ଼ି ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେହିସବୁ ଉପରେ ଭିଡ଼ିଓ ଆଣିବାକୁ ଆପଣମାନଙ୍କ ପାଖକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ନମସ୍କାର।